ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି ଗୋଟେ ସୁନ୍ଦର ରେସିପି, ପୋଟଳର ଗୋଟେ ରେସିପି। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ନର୍ମି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି ପୋଟଳର ଗୋଟେ ରେସିପି, ପୋଟଳ ଖୁରୁମା। ମୁଁ ଗୋଟେ କଡ଼େଇରେ ତେଲ, କିଛି ରିଫାଇନ୍ ତେଲ ନେଇଗଲି। ତାପରେ ବି ପୋଟଳ ଗୁଡ଼ାକ ମୁଁ ଏମିତି 3ରୁ 4 ଖଣ୍ଡ ଲେଖାଏଁ କରି କାଟି ଦେଇଥିଲି ଆଉ ଏବଂ ପରିଷ୍କାର ଭାବେ ଧୋଇ ନେଇଥିଲି। ସେଇ ପୋଟଳ ଗୁଡ଼ାକ ମୁଁ ଏଇ ତେଲରେ ବର୍ତ୍ତମାନ ଆଡ଼୍ କରିଦେଲି। ଆଡ଼୍ କରିବା ପରେ ସେଥିରେ କିଛି ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇକି ମୁଁ ୟାକୁ ଭଲ ଭାବରେ ଭାଜି ନେଲି। ଏଇ ପୋଟଳ ଯେଉଁ ଯେତିକି ସମୟ ଭିତରେ ଭାଜି ହେବ, ତା ଭିତରେ ମୁଁ ଆଳୁକୁ ମଧ୍ୟ ଦେଇଦେଲି। ପୋଟଳ ଆଳୁ ଉଭୟକୁ ମୁଁ ଭଲ ଭାବରେ ଭାଜି ନେଲି। ମୁଁ ଆପଣମାନେ ଦେଖିପାରୁଥିବେ, ପୋଟଳ ଭାଜିବା ପରେ ମୁଁ ସେଥିରେ ଗୋଟେ ଘୋଡ଼େଇ ଦେଇଥିଲି, କାହିଁକିନା ଯେତେବେଳେ ତେଲଟା ଚଟଚଟ ହେଇକି ପଡ଼େ ଗ୍ୟାସ୍ରେ, ଏକରେ ମଇଳା ଅସନା ହେଇଯିବ, ଦୁଇରେ ଦେହ ଉପରେ ପଡ଼ିକି ଫୋଟକା ବି ହେଇଯିବାର ସମ୍ଭାବନା ଥାଏ। ସେଥିପାଇଁ ମୁଁ ଏଇଟାକୁ ଭଲ ଭାବରେ ଟିକେ ଗୋଡ଼େଇ ଦେଲି। ତା ଭିତରେ ଏଇଟା ସିଝିଯିବ। ମୋ ପାଖରେ କିଛି ଦେଶୀ ପିଆଜ ଥିଲା, ତାହାକୁ ମୁଁ ଏମିତି ଚପର ସାହାଯ୍ୟରେ ଛୋଟ ଛୋଟ କରି କାଟିଦେଲି। ଯେତିକି ମୋର ଦରକାର ଥିଲା, ତାଠୁ ସେତିକି ଚପ୍ ହେଇପାରିନଥିଲା। ମୁଁ ଆହୁରି ଟିକେ ଫାଇନ୍ ଚପ୍ ଚାହୁଁଥିଲି, କାହିଁକିନା ଫାଇନ୍ ଚପ୍ ଯଦି ପିଆଜ ଆମେ ଆଡ଼୍ କରିବା, ତାହେଲେ ଆମର ଝୋଳ, ତରକାରୀର ଝୋଳଟା ବହୁତ ବହଳିଆ ହେବ। ସେଇ ଚପ୍ ହେଲା ଭିତରେ, ମୁଁ ପୋଟଳ ଭାଜି ହେବା ଭିତରେ ମୁଁ ପିଆଜକୁ କାଟିକି ରେଡ଼ି କରିନେଲି। ପିଆଜକୁ ଚପ୍ କରିକିନା ଏବେ ଦେଖିପାରୁଥିବେ, ମୋ କଡ଼େଇରେ ପୋଟଳ ଭାଜି ହେବା ପରେ ବି ବହୁତ ତେଲ ଅଛି। ମୁଁ ଅଳ୍ପ ତେଲରେ ହିଁ ରୋଷେଇ କରିବି। ଅଳ୍ପ ତେଲରେ ରୋଷେଇ କରିବା ଖାଇବା, କାହିଁକିନା ବହୁତ ତେଲ ରୋଷେଇ କରି ଖାଇଲେ ଆମର ନିଜର କୋଲେଷ୍ଟ୍ରଲ୍ ବଢ଼ିବ, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ହେବାର ସମ୍ଭାବନା ରହିଥାଏ। ଯେତେ ଚେଷ୍ଟା କରିବା କମ୍ ତେଲରେ ଟେଷ୍ଟି ଖାଇବା ବନେଇବା ପାଇଁ। ତାପରେ ମୁଁ ଏଇ ଚପରକୁ ଚପ କରିକି ରଖିଥିବା ପିଆଜ ଯାକ ପକାଇଦେଲି। ପିଆଜକୁ ମୁଁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିବି। ପିଆଜକୁ ଭଲ ଭାବରେ ଆପଣମାନେ ବି ଭାଜିବେ, ନହେଲେ ଆମ ତରକାରୀର କଲର୍ ଆସିବନି। ମୁଁ ଜିରା, ଧନିଆ, ଅଦା, ରସୁଣ ଆଉ ଗୋଟେ ସ୍ପେଶିଆଲ୍ ମସଲା ମୁଁ ଘରେ ବନାଏ, ସେଇଟା ମୁଁ ବନେଇକି ରଖିଥିଲି। ସେଇଟାକୁ ମୁଁ ଏଥିରେ ଦେଢ଼ ଚାମଚ ଆଡ଼୍ କରିନେଲି। ଆପଣମାନେ ଯଦି ଚାହିଁବେ, ମୁଁ ଏଇ ମସଲାର ରେସିପି ମଧ୍ୟ ଆପଣମାନଙ୍କୁ ସେୟାର କରିବି। ଏବେ ମୋର ଦେଖନ୍ତୁ, ଭଲ ଭାବରେ ଟିକେ ମସଲା ଗୁଡ଼ିକ ଭାଜି ନେଲି। ତା'ର କଞ୍ଚା ବାସନା ଯେତେବେଳେ ଚାଲିଯିବ, ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ମସଲା ଗୁଣ୍ଡ ଘରେ ବନେଇଛି ମୁଁ, ଏଇଟା ଘର ପ୍ରିପେୟାର ହୋମମେଡ଼୍ ମସଲା। ମୁଁ ମସଲା ଗୁଣ୍ଡ ମଧ୍ୟ କିଛି ଦେଇଦେଲି। ତାପରେ କିଛି ଡ୍ରାଏ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ କିଛି ଦେଇଦେଲି। ସବୁ ଆମେ ସବୁ ଡ୍ରାଏ ମସଲା ଦେଇଥିଲୁ, ଦେଇଛୁ ସେଥିପାଇଁ। ତାପରେ ମୁଁ କିଛି ଲୁଣ ବି ଆଡ଼୍ କରିଦେବି ସେଥିରେ, କାହିଁକିନା ଲୁଣ ପାଣି ଛାଡ଼ିବ ଆଉ ସେଥିପାଇଁ ମୁଁ ଲୁଣ ଏବେ ଆଡ଼୍ କରିଦେଲି। ସବୁ ଆଡ଼୍ କରିବା ପରେ ଟିକେ ସମୟ ଭାଜି ଦେଉଛି, ଆପଣମାନେ ଦେଖିପାରୁଥିବେ। ନହେଲେ ନା ଏଇ କଡ଼େଇ ଚାରିକାନି ଏଇ ମସଲା ଯାକ ଲାଗିଯିବ ଆଉ ମସଲା ପୋଡ଼ିଯିବ। ୱାନ୍ସ ମାନେ ମସଲା ପୋଡ଼ିଗଲା, ତାହେଲେ ତରକାରୀ ଟେଷ୍ଟ ଲାଗିବନି। ତାପରେ ସେଥି ଭିତରେ ମୁଁ ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତାପରେ ସେଇ ଗ୍ରାଇଣ୍ଡିଙ୍ଗ ପ୍ୟୁରିଟା, ଟମାଟୋ ପ୍ୟୁରିକୁ ମୁଁ ଏଥିରେ ଆଡ଼୍ କରିନେଲି ଏବଂ ଭଲ ଭାବେ କଷିନେଲି। ଯେହେତୁ ଆମେ ଡ୍ରାଏ ମସଲା ପକାଇଥିଲେ, ସେଥିପାଇଁ ଅଳ୍ପ ଟିକେ ସେଇ ଗିନାରେ ହିଁ ମୁଁ ପାଣି ଟିକେ ଆଡ଼୍ କରିନେଲି। ତାପରେ ଟିକେ ଭଲ ଭାବରେ କଷିନେଲି। ପାଣି ବି ଟିକେ ଦେଇଦେଲି, ଯେହେତୁ ଏଇଟା ଲାଗିଯାଉଥିଲା, ଭଲ ଭାବରେ ସିଝୁନଥିଲା। ତାପରେ ମୁଁ 6ରୁ 7ଟା କାଜୁ ନେଇ ଗୋଟେ ପେଷ୍ଟ ବନେଇ ଦେଇଥିଲି। ସେଇ ପ୍ୟୁରିଟାକୁ ମୁଁ ଏଥିରେ ଆଡ଼୍ କରିଦେଲି ଆଉ ଟିକେ ସମୟ ଭାଜି ନେଲି। ଭାଜି ନେବା କାହିଁକି? କାଜୁ ପକାଇଲେ ଭାଜି ନେବା ଟିକେ, କାହା ନହେଲେ କାଜୁର କଞ୍ଚା ବାସନା ଆସିବ ଆଉ ଖାଇବାକୁ ଏତେଟା ଭଲ ଲାଗିବନି। ସେଥିପାଇଁ ମୁଁ ଏହାକୁ ଟିକେ ଭଲ ଭାବରେ କଷିନେଲି। ତାପରେ ଛାଣିକି ରଖିଥିବା ଏଇ ପୋଟଳ ଆଉ ଆଳୁକୁ ଭାଜିକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିନେଲି ଆଉ କିଛି ସମୟ ପାଇଁ ଏଇଟା ଗୋଳେଇ ନେଲି। ଦେଖିଲି, ଆପଣ ନିଜ ହିସାବରେ ଆର କନଷ୍ଟିକ୍ ଇଏ ଆର ନିଜ ହିସାବରେ ଆପଣ ଭାଗ ମାପ ରଖିବେ। ଆପଣମାନଙ୍କୁ ଯଦି ଝୋଳ ଦରକାର, ତାହେଲେ ଆପଣ ପାଣି ଆଡ଼୍ କରିବେ। ଆଉ ଯେଉଁ ଆପଣଙ୍କୁ ଯଦି ଗ୍ରେଭି ଦରକାର ନି, ଡ୍ରାଏ ଦରକାର, ତାହେଲେ ଡ୍ରାଏ ରଖିପାରିବେ।
ମୋତେ ଏଇଠି ଟିକେ ଡ୍ରାଏ ଦରକାର ଥିଲା, ସେଥିପାଇଁ ମୁଁ ଭୋଜି ଷ୍ଟାଇଲ୍ ଯେହେତୁ ବନାଉଛି, ଟିକେ ଡ୍ରାଏ ରହିଲେ ହିଁ ଭଲ ଲାଗିବ। ଆପଣମାନେ ଏଇଟାକୁ ଭାତ, ରୁଟି ଉଭୟ ସହିତ ଖାଇପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।